ପଞ୍ଚାୟତ ନିର୍ବାଚନରେ ଓବିସି ବର୍ଗଙ୍କ ପାଇଁ ସଂରକ୍ଷଣ ନ ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ତେଜିଛି ରାଜନୀତି। ଏହି ବର୍ଗ ପାଇଁ କାହାର କେତେ ଦରଦ ରହିଛି, ତାକୁ ନେଇ ଜାରି ରହିଛି ବୟାନବାଜି। ଶାସକ ଦଳ ଓବିସି ବର୍ଗରୁ 40% ପ୍ରାର୍ଥୀ ଦେବା ପାଇଁ ଘୋଷଣା କରିବା ପରେ ବି ଚୁପ୍ ହୋଇନାହାନ୍ତି ବିରୋଧୀ। ସେପଟେ ସମାନ ପ୍ରସଙ୍ଗ ନିର୍ବାଚନ ଘୁଞ୍ଚାଇବା ପାଇଁ ଯୋଜନା କରୁଛନ୍ତି ମଧ୍ୟପ୍ରଦେଶର ଶିବରାଜ ସିଂ ସରକାର।
ଓବିସି ସଂରକ୍ଷଣକୁ ନେଇ ମଧ୍ୟପ୍ରଦେଶରେ ଅଡୁଆ, ବାତିଲ ହୋଇପାରେ ପଞ୍ଚାୟତ ନିର୍ବାଚନ। ଓଡ଼ିଶାରେ ଯେତେବେଳେ ଓବିସି ସଂରକ୍ଷଣ ପ୍ରସଙ୍ଗରେ ରାଜନୈତିକ ବୟାନବାଜି ଜାରି ରହିଛି, ସେତିକିବେଳେ ସମାନ ପ୍ରସଙ୍ଗରେ ନିର୍ବାଚନ ବନ୍ଦ ରଖିବାକୁ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ କରିଛନ୍ତି ମଧ୍ୟପ୍ରଦେଶର ଶିବରାଜ ସରକାର। ଏହାକୁ ଅନୁମୋଦନ ପାଇଁ ରାଜ୍ୟପାଳଙ୍କ ନିକଟକୁ ପଠାଯାଇଛି।
ପଞ୍ଚାୟତ ନିର୍ବାଚନରେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆଯାଇ ପାରିବନି ବୋଲି ସୁପ୍ରିମକୋର୍ଟ କହିବା ପରେ ବ୍ୟାକଫୁଟକୁ ଚାଲିଯାଇଛନ୍ତି ଶିବରାଜ ସିଂ ସରକାର। ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଓବିସିକୁ ଛାଡ଼ି ପଞ୍ଚାୟତ ନିର୍ବାଚନ କରାଯିବା ସପକ୍ଷରେ ନାହାନ୍ତି ମଧ୍ୟପ୍ରଦେଶ ସରକାର।
ଓବିସି ସଂରକ୍ଷଣକୁ ନେଇ ରାଜନୀତି ଜୋର, ଶାସକ ଓ ବିରୋଧୀ ବୟାନବାଜି ଜାରି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଓବିସିଙ୍କୁ ସଂରକ୍ଷଣ ଦିଆଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିବା ପରେ ରାଜ୍ୟରେ ତେଜିଛି ରାଜନୀତି। ବିଜେପି ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛି ଯେ ରାଜ୍ୟରେ ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାର କେବେ ମିଳିବ? ଦଳରେ ପ୍ରଥମେ 27% ଓ ପରେ 40% କଥା କହି ଲୋକଙ୍କୁ ଭୁଆଁ ବୁଲାଇ ହେବ ନାହିଁ। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ପିସିସି ସଭାପତି କହିଛନ୍ତି, ରାଜ୍ୟ ଚାହିଁଥିଲେ ଓବିସି ସଂରକ୍ଷଣ କରିପାରିଥାନ୍ତା। ବିରୋଧୀଙ୍କ ଅଭିଯୋଗର ଉତ୍ତର ରଖି ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ ଦଳୀୟ ଆଧାରରେ 40% ଓବିସି ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ ବୋଲି ଦୋହରାଇଛନ୍ତି ବିଜେଡି ନେତା।
ଦଳରେ ଆମେ ଅଧିକାର ଦବୁ 40% କହି ଇଏ ଓବିସି ବର୍ଗକୁ କଟା ଘାରେ ଚୂନ ଲଗେଇଛନ୍ତି। ସିଏ ସରକାର ଏଥିରେ ସମ୍ପୂର୍ଣ୍ଣ ରୂପେ ଓବିସି ବର୍ଗଙ୍କୁ ଅବହେଳିତ କରିଛନ୍ତି। ଏଠି ମହତ୍ୱପୂର୍ଣ୍ଣ ହେଉଛି ସରକାର, ମହତ୍ୱପୂର୍ଣ୍ଣ ଦଳ ନୁହେଁ ଓବିସି ବର୍ଗଙ୍କୁ ନ୍ୟାୟ ଦେବା ପାଇଁ।
ହେଇପାରିବନି। ମଧ୍ୟପ୍ରଦେଶରେ କେମିତି ହେଇଛି? ଆମେ ଆମର କ୍ୟାଣ୍ଡିଡେଟ୍ ହିସାବରେ ଆମେ ଚାଷୀମାନଙ୍କୁ ଏବଂ ବିପିଏଲ୍ ମାନଙ୍କୁ ଗୁରୁତ୍ୱ ଦେବୁ।
ଦଳୀୟ ସ୍ତରରେ ଯାହା ନିଷ୍ପତ୍ତି ନେଇଛନ୍ତି ଦଳର ସୁପ୍ରିମୋ, ଯାହାକୁ କାର୍ଯ୍ୟକାରିଣୀରେ ଅନୁମୋଦନ ଦେଇଛନ୍ତି, ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ତାକୁ ଦଳ ନିଶ୍ଚୟ ଅନୁପାଳନ କରିବ।
ଓବିସି ବର୍ଗର ସଂଖ୍ୟା ମୋଟ ଜନସଂଖ୍ୟାର ଏକ ବଡ଼ ଭାଗ ହୋଇଥିବାରୁ ଏହି ବର୍ଗକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସମସ୍ତ ରାଜନୈତିକ ଦଳ ଲାଗିପଡ଼ିଛନ୍ତି। କିନ୍ତୁ ଏହାଦ୍ୱାରା ସେହି ବର୍ଗର ଲୋକ କେତେ ଉପକୃତ ହେବେ ସମସ୍ତଙ୍କୁ ଅଜଣା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।